45 ମିନିଟ୍ ଧରି ପାଠ ପଢ଼ାଇଛନ୍ତି ନଡ୍ଡା। ସାଂସଦ ବିଧାୟକଙ୍କୁ ଗାଁକୁ ଯିବାକୁ ଦେଇଛନ୍ତି ପରାମର୍ଶ। ଗାଁରେ ଯାଇ ରୁହ, ଅଙ୍ଗନବାଡ଼ିକୁ ଯାଅ, ସମସ୍ୟା ବୁଝ, ଡାକ୍ତରଖାନା ଯାଇ ଲୋକଙ୍କ ସମସ୍ୟା ବୁଝ ଏବଂ ସମାଧାନ କର ବୋଲି କହିଛନ୍ତି। ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ କହିଛନ୍ତି। ପ୍ରଶିକ୍ଷଣ ପରେ ଭୁବନେଶ୍ୱର ଫେରିଛନ୍ତି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ। ତା ସହିତ ଆଚରଣ ଆଉ ଉଚ୍ଚାରଣ ପାଠ ମଧ୍ୟ ପଢ଼ାଇଛନ୍ତି ବିଧାୟକମାନଙ୍କୁ, ସାଂସଦମାନଙ୍କୁ। ଜେପି ନଡ୍ଡା ଯେତେବେଳେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହା ପ୍ରଥମରୁ କୁହାଯାଉଥିଲା ଯେ ସରକାର କ୍ଷମତା, ଲୋକମାନେ କ୍ଷମତାକୁ ଆଣିଛନ୍ତି, ଲୋକମାନଙ୍କର ସମସ୍ୟା ଦୂର କର, ଗ୍ରାମାଞ୍ଚଳକୁ ଯାଅ, ରାଜଧାନୀରେ ନ ରହି ଗ୍ରାମାଞ୍ଚଳକୁ ଯାଅ, ପ୍ରତିଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚ, ଅଙ୍ଗନବାଡ଼ିରେ ବୁଝ ଏବଂ ଅଙ୍ଗନବାଡ଼ିରେ ପହଞ୍ଚି ଯେ ଗ୍ରାମାଞ୍ଚଳରେ ପ୍ରତିଟି ଲୋକଙ୍କ ପାଖରେ ସରକାର ଯାହା ଯୋଜନା କରିଛନ୍ତି ତାହା ପ୍ରକୃତରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ନାହିଁ, ତାହାର ଫିଡବ୍ୟାକ୍ ମଧ୍ୟ ନିଅ ବୋଲି ସିଧା ସିଧା ଶୁଣାଇଛନ୍ତି। ଏବଂ 1 ଘଣ୍ଟା 45 ମିନିଟ୍ର ଏହି ଆଲୋଚନା ଭିତରେ କୁହାଯାଉଛି ଜେପି ନଡ୍ଡା ଗୋଟିଏ ପ୍ରକାର ଗୁରୁମନ୍ତ୍ର ଦେଇଛନ୍ତି ଯେ କ୍ଷମତାକୁ ଆସିଯାଇଛି ଏବଂ ଆଗାମୀ ଦିନରେ ଯେଉଁ ସବୁ ନିର୍ବାଚନ ରହିଛି, ଏ ନେତାଙ୍କୁ ନଡ୍ଡାଙ୍କ ଟିପ୍ସ ଗୋଟିଏ ପରେ ଗୋଟିଏ ପ୍ଲେଟ୍ ଆପଣ ଦେଖୁଛନ୍ତି। ବିଧାୟକ ଏବଂ ସାଂସଦଙ୍କୁ ଟିପ୍ସ ଦେଇଛନ୍ତି, ଗାଁରେ କିଛି ଦିନ ବିତାଇବାକୁ କହିଛନ୍ତି ଜେପି ନଡ୍ଡା। ଯାହା କୁହାଯାଉଥିଲା ଯେ ହସ୍ପିଟାଲ ଯାଇ ଲୋକଙ୍କ ସହାୟତା କରିବାକୁ କହିଛନ୍ତି, ହସ୍ପିଟାଲ ଯାଅ, ଲୋକଙ୍କ ସହାୟତା କର। ଅଙ୍ଗନବାଡ଼ି ଯାଇ ସମସ୍ୟା ବୁଝିବାକୁ ମଧ୍ୟ କହିଛନ୍ତି ଜେପି ନଡ୍ଡା। ଅଙ୍ଗନବାଡ଼ି ଯାଅ, ସମସ୍ୟା ବୁଝ, ସରକାରୀ ଅଧିକାରୀଙ୍କ ଠାରୁ କାମ ହାସଲ କର, ସରକାରୀ ଅଧିକାରୀଙ୍କୁ କାମ ଦିଅ, ସେମାନଙ୍କଠାରୁ କାମର ଟେକ୍ନିକ୍ ହାସଲ କର, ଭଲ ବ୍ୟବହାର କରି କାମ ହାସଲ କରିବାକୁ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା। ବିଧାୟକ ଏବଂ ସାଂସଦଙ୍କୁ ଗାଁକୁ ଯିବାକୁ କହିଛନ୍ତି। ଗାଁରେ ପ୍ରତିଟି ମୌଳିକ ସମସ୍ୟା ସମାଧାନ ହୋଇପାରୁଛି ନାହିଁ ତାହା ମଧ୍ୟ ଦେଖିବା ପାଇଁ କହିଛନ୍ତି। ଗାଁରେ କିଛି ଦିନ ବିତାଇବାକୁ କହିଛନ୍ତି ଜେପି ନଡ୍ଡା। ହସ୍ପିଟାଲ ଯାଇ ଲୋକଙ୍କୁ ସହାୟତା କର। ଯେଉଁ କେତୋଟି ଟିପ୍ସ ଦେଇଛନ୍ତି ଜେପି ନଡ୍ଡା, ସାଂସଦ ବିଧାୟକମାନଙ୍କୁ କହିଛନ୍ତି ଯେ ବିଧାୟକମାନେ ଯେଉଁମାନେ ନୂଆ କରି ଜିତିଛନ୍ତି କିମ୍ବା ଯେଉଁମାନେ ବାରମ୍ବାର ଜିତିଛନ୍ତି, ସେମାନେ ମଧ୍ୟ ଲୋକଙ୍କ ସହିତ କେମିତି ଭଲ ସମ୍ପର୍କ ରଖିବେ, କେମିତି ଲୋକଙ୍କ ପାଖରୁ ଲୋକମାନେ କେମିତି ତାଙ୍କ ପାଖରୁ ଯାହା ଚାହୁଁଛନ୍ତି ତାହା କେମିତି ମିଳିପାରିବ, ସେଥିପାଇଁ ନଡ୍ଡା ଗୋଟିଏ ପ୍ରକାର ଟିପ୍ସ ଦେଇଛନ୍ତି ଯେ ଗାଁକୁ ଯାଅ, ଲୋକଙ୍କ ସମସ୍ୟା ବୁଝ।
ଭାରତୀୟ ଜନତା ପାର୍ଟି ତରଫରୁ 3 ଦିନର ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଗତକାଲି ରାତି 11 ଅପ୍ରିଲ ଆମେ ସମସ୍ତେ ଏକାଠି ହେଲୁ, ଅନୌପଚାରିକ କଥାବାର୍ତ୍ତା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହଉଛି, ଟ୍ରେନିଂ ଦିଆହଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛି।
ଯେଉଁ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ଭାରତୀୟ ଜନତା ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦେଉଥିବା ପାର୍ଟି ଏବଂ ବିଭିନ୍ନ ଲେଭୁଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ୍ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ। ତାର ସଙ୍ଗେ ସଙ୍ଗେ ଏମପି ଏମଏଲଏ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡ଼ିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ। ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।